ତ ଏଇଟା ଥିଲା ବ୍ରହ୍ମପୁର ବସଷ୍ଟାଣ୍ଡ ଭିତର। ତ ଅଲଗା ପ୍ରକାର ହେଇଛି, ଲୋକମାନେ ସବୁ ବସିଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟୋଟାଲି ଏୟାରପୋର୍ଟ ବାଗିଆ ହେଇଛି। ଆଉ ଯାହାର ତ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛନ୍ତି, ଦୁଇ ଜଣିକି ଆସିଲେ ଆହୁରି ସୁବିଧା। ଆଉ ଏଠି ପର୍ଦା ନେଇଛି, ପର୍ଦା ଫର୍ଦା ଆଡ଼େଇ ଦେବ, ଟୋଟାଲି ବନ୍ଦ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 8:30। ଆଉ 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ, ଦେଖିପାରୁଥିବେ, ଆଉ କହିବାକୁ ପଡ଼ିବନି। ତା ସାଙ୍ଗରେ ପଲସରାଇ ମର୍ଣ୍ଣିଂ। ତ 2-3 ଦିନ ଛୁଟି ଥିଲା, ମୁଁ ଗାଁକୁ ପଳେଇଥିଲି, ମା ଘରକୁ ଯାଇନଥିଲି। ତ ବର୍ତ୍ତମାନ ଟିକେ ମା ଘରେ ଟିକେ ପଳେଇବା, ଟିକେ ବୁଲାବୁଲି କରିକି ତାପରେ ଆଜି କାମ ଅଛି, ଟିକେ ବ୍ରହ୍ମପୁର ଯିବାର ଅଛି। ତ ଚାଲ, ମା ଘରଠୁ ବୁଲାବୁଲି କରିକି ଆସିବା। କ୍ଲିନିକ୍ରେ ଯାଇକି ଗାଡ଼ିଟା ଥୋଇକି ଯିବା, ଆଉ ଜଣେ ସାର୍ଙ୍କୁ ନେଇକି ଯିବା ବ୍ରହ୍ମପୁର। ତ ଜଷ୍ଟ ମା ଘରଟି ପହଞ୍ଚିଲି। ଆଉ ମା ଘରଟି ପହଞ୍ଚିଲା ମାନେ ଗୋଟାଏ ପ୍ଲସ୍ ପଏଣ୍ଟ କ'ଣ କହିଲ କି ବସିଥାନ୍ତୁ କି ନ ବସିଥାନ୍ତୁ, ଟିଭିଟା ସବୁବେଳେ ଚାଲିଥାଉ। ଗେଟ୍ଟା ପୁରା ଟାଇଟ୍ ଦେଇ ଦେଇଛନ୍ତି। ଶୋଇ ପଡ଼ିଛନ୍ତି ବୋଧେ। ଏଣ୍ଟ୍ରି କରୁ କରୁ କାହିଁ ଦୁଆର ମୁହଁରେ ଶୋଇଛି। ଏଇ ଋଷି ଶୋଇ କରି ନେଇଛି। ତ ମୋ ମା ଘରଠୁ ଆସି କ୍ଲିନିକ୍ରେ ଗାଡ଼ି ଥୋଇକି ଆସିକି ପହଞ୍ଚିଲି କେଉଁଠି ନା ସାମନ୍ତରାପୁର ଛକରେ। ତ ଏଇଟା ଥିଲା ସାମନ୍ତରାପୁର ଛକ। ଏଇଠୁ ସେ ସାର୍ ଯିବେ କହୁଥିଲେ, କିନ୍ତୁ କେଉଁଠି ମୁଁ ଜାଣିନି, ଫୋନ୍ କରିବେ ତାଙ୍କୁ। ତ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ଆମର କବି ସୂର୍ଯ୍ୟନଗର, ଯେଉଁଟାକି ବ୍ରହ୍ମପୁର। ତ ଭିତରେ ସେମାନେ ଯାଇଛନ୍ତି ଭୋଜି ଫୋଜି ଖାଇବାକୁ, କାହିଁକିନା ମୋତେ ବି ଖାଇ ପିଇକି ରେଡ଼ି ହେବାକୁ ପଡ଼ିବ, କାହିଁକିନା ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିକି ମୁଁ ବାହାରିବି ପୁଣି ଭୁବନେଶ୍ୱର, ନହେଲେ ଟାଇମ୍ରେ ପହଞ୍ଚି ପାରିବିନି। ଚାଲ ଭିତରୁ ପଳେଇବା। ବଢ଼ିଆ ଗଣେଶଟେ ହେଇଛନ୍ତି। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି, ସବୁ କାମ ସାରିକି ଟାଇମ୍ ହେଇଗଲାଣି 4:30। ତ ଜଷ୍ଟ ଆସି ପହଞ୍ଚିଲି ଗଞ୍ଜାମ ବସ୍ ମାନେ ବସଷ୍ଟାଣ୍ଡ ଆସୋସିଏସନ୍ ବା ବ୍ରହ୍ମପୁର ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡଟା ଦେଖିଲେ ମାନେ ଅଲଗା ପ୍ରକାର ଲାଗୁଛି, ଯେମିତି ବରମୁଣ୍ଡା, ଟୋଟାଲି ବରମୁଣ୍ଡାରେ ଫିଲ୍ ଦେଉଛି। ଅଲଗା ପ୍ରକାର ବସ୍ ଷ୍ଟାଣ୍ଡ ହେଇଛି ସାଡ଼େ ପଛକୁ, ବେଶୀ ବଡ଼ ବି ନୁହେଁ, କିନ୍ତୁ ଭଲ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଭୁବନେଶ୍ୱର ବସ୍ ଖୋଜିନି, ଭୁବନେଶ୍ୱର ବସ୍ ଖୋଜିଲି ଯାଇକି ଚଢ଼ିବି, ଦେଖାଯାଉ। ବହୁତ ଦିନ ପରେ ବସ୍ରେ ଆଇଲି, ବସ୍ କେଉଁଠି ମୁଁ ପାଉନାହିଁ। ବହୁତ ଦିନ ପରେ ବସ୍ ଯାତ୍ରା କରିବାକୁ ପଡ଼ିବ। ଟୋଟାଲି ଗୋଟେ ଟିକେଟ୍ କରିଥିଲି, ସ୍ଲିପର ଟିକେଟ୍ 300 ଟଙ୍କା, ମା ଖାମ୍ବେଶ୍ୱରୀ ବସ୍। ତ ଏଇଟା ଥିଲା ବ୍ରହ୍ମପୁର ବସଷ୍ଟାଣ୍ଡ ଭିତର। ତ ଅଲଗା ପ୍ରକାର ହେଇଛି, ଲୋକମାନେ ସବୁ ବସିଛନ୍ତି, କିନ୍ତୁ ମାନେ କିଛି ମାନେ କ'ଣ କହିଲ, କିଛି ଅଲଗା ପ୍ରକାର ଫିଲ୍ ହେଉଛି। ସେଠି ଗୋଟେ କ'ଣ ବୋର୍ଡ଼ ମରା ହେଇଛି, କେଉଁଠି ମିସିଂ ହେଇଛନ୍ତି ସଞ୍ଜୟ ପାତ୍ର। ତ ଇଏ ଭାଇ ଜଣେ କିଏ ମିସିଂ ଅଛନ୍ତି, ଆମ ବ୍ଲଗ୍ ଦ୍ୱାରା ଯଦି କିଛି ହେଲ୍ପ ବି ହେଇପାରିବ, ବେଟର୍ ହେବ। ତେଣୁକରି ଭାଇଙ୍କ ନାଁ ହେଉଛି ସଞ୍ଜୟ ପାତ୍ର। ମୋ ଆଖି ଆଗରେ ପଡ଼ିଲା, ସେଥିଲାଗି ମୁଁ ବ୍ଲଗ୍ଟା କରିଦେଲି ତା ଉପରେ। ଆଉ ଆମ ଖାମ୍ବେଶ୍ୱରୀ ବସ୍ ଲାଗିଛି ଏଇଠି, କଟକ ଭୁବନେଶ୍ୱର, ସେଇଥିରେ ଯିବୁ। ଗୋଟେ ସ୍ଲିପର ଟିକେଟ୍ କାଟି ଆଜି ଶୋଇକି ଯିବୁ ଟୋଟାଲି। ଗୋଟେ ଆଗରେ ଆସିକି ଠିଆ ହେଇଗଲାଣି। ବୁଲୁ ବୁଲୁକା ଗୋଟେ ଭଲ ଜିନିଷ ମିଳିଗଲା, କିଣିକି ନେଇ ପଳେଇ ଆଇଲି, ମକା ପୋଡ଼ା। ବୁଲିବାକୁ ଆଇଛି ମାନେ ଟୋଟାଲି ତ ବୁଲିବି, ଯାହା ହେବ ଦେଖାଯିବ। ଟୋଟାଲି ଏପଟେ ସବୁ ଦୋକାନ ବଜାର ଲାଗିଛି, ବଡ଼ ଦୋକାନଟା। ଆଉ ଅଇଖା ନାମ ନେଇଥାନ୍ତି, ମାନେ ଟିକେଟ୍ କାଟିଛି ଗୋଟେ ବସ୍ର, ଯାଇକି ଠିଆ ହେଇଛି ଆଉ ଗୋଟେ ବସ୍ ପାଖରେ। ପ୍ରକୃତରେ ଏଇଟା ହେଉଛି ମୋ ବସ୍, ଯେଉଁଥିରେ କି ମୋର ଯିବାର ଅଛି କଲିକତା। କିନ୍ତୁ ପ୍ରକୃତରେ ଏ ବସ୍ରେ ନ ଯାଇକି ମୁଁ ଯାଇକି ବସିଥିଲି ଅଲଗା ବସ୍ ପାଖରେ। ମାନେ ଏ ବସ୍ ଏପଟେ ଆସି ବାହାରିଲାଣି, ମୁଁ ସେପଟେ ଠିଆ ହେଇଛି ଆଉ ଗୋଟେ ବସ୍କୁ ଜଗିକି। ତ ଜଷ୍ଟ ଏବେ ବସ୍ ଧରିକି ବସିଲି ସ୍ଲିପରରେ। ତ ବର୍ତ୍ତମାନ ଏଠୁ ବ୍ରହ୍ମପୁର ଜର୍ଣ୍ଣି ଷ୍ଟାର୍ଟ ହେଲା ଆମର। ଭୁବନେଶ୍ୱର କେତେବେଳେ ଲାଗିବ, ଲାଗିଲେ ମୁଁ କାହାକୁ ଗୋଟେ ଫୋନ୍ କରି ଡାକିବି, ଆସିକି ନେଇକି ଯିବ। କାହିଁକିନା ଇଏ ବାଣୀବିହାର ପର୍ଯ୍ୟନ୍ତ ଯିବ କି ନା ନାଇଁ କହିହେଉନି। ବାଣୀବିହାର ଦେଇକି ଯିବ ବା କାଲକାଟା ଯିବ, ବାଣୀବିହାର ଦେଇକି ଯିବ ନା କଟକ ଦେଇକି ଯିବ ନା?
ହଁ, କଟକ ତ ହେଇକି ଯିବ।
କଟକ ଦେଇଗଲେ ତ ବାଣୀବିହାର ରହିବ ଇଏ।
ବାଣୀ ବିହାରରେ ରହିବ କି ମୁଁ କହିପାରିବିନି।
ଆଚ୍ଛା, ଦେଖିବା, ପଚାରିବା କ'ଣ କହୁଛନ୍ତି। ଯେ ବାଣୀବିହାର ରହିବ, ବାଣୀବିହାର ଓହ୍ଲେଇବା, ନହେଲେ ବରମୁଣ୍ଡା ଓହ୍ଲେଇବାକୁ ପଡ଼ିବ। ତ ଆମେ ବାହାରିଲୁ ବାଇପାସ୍କୁ। ଟ୍ରକ୍ ଫକ୍ ଯାଉଛି, ଆମ୍ବୁଲାନ୍ସ ଗୋଟେ ଗଲା, ସାଉଣ୍ଡ କଲା, ଦେଖାଯାଉନି କିଛି। ଏଇଠି ଦେଖାଯିବ ଏଇଟା। ଇଲୋ ବୋଉଲୋ, ଏ ବସିଲା ବେଳକୁ ଭାରି କଷ୍ଟ ହେଉଛି। ଗାଁ ଗହଳି ରୋଡ଼ ଦେଇକି ଗଲୁ। ଗଲାବେଳକୁ ଯାଇଥିଲି କାର୍ ନେଇକି, କିନ୍ତୁ ଏବେ ବସ୍ରେ ଯାଉଛି, ମଜା ଲାଗୁଛି, ଶୋଇ ଶୋଇକା ଯିବା କଥା। ଆଉ ତ ଅଲରେଡ଼ି ବାହାରେ ତ ଅନ୍ଧାର ହେଇଗଲାଣି, କିଛି ଦେଖେଇ ହେବନି। ସେଥିଲାଗି ଏଇଠି ପର୍ଦ୍ଦାଟା ଉଠେଇ ଦେଇକି ଏଇଠି ଭିଡ଼ିଓଟା ବନେଇଲି। ତ ବର୍ତ୍ତମାନ ମୁଁ କ'ଣ କରିଥିଲି ନା, ଗୋଟେ ସେୟାରିଂ ବେଡ଼୍ ନେଇଥିଲି। ସେୟାରିଂ ବୋଲେ କି ଟୋଟାଲି ବେଡ଼୍ ସାଇଜ୍ଟା ଦେଖାଉଛି, ମାନେ ଦୁଇ ଜଣ ଲୋକ ଆରାମସେ ଶୋଇପାରିବେ। ଯେହେତୁ ମୁଁ ସେୟାରିଂରେ ଏକା ଯାଉଛି, ମୁଁ ଗୋଟେ ଟିକେଟ୍ କରିଥିଲି, ତ ଆଉ ଜଣେ ଭାଇ କଲିକତା ଯାଉଥିଲେ, ସେ ତାଙ୍କ ଟିକେଟ୍ ଗୋଟେ କରିଛନ୍ତି। ଦୁଇ ଜଣ ଲୋକ ଏଠି ଆରାମସେ ଶୋଇପାରିବେ। ଆଉ ଏଇଟା ଥିଲା ତାଙ୍କର ୱିଣ୍ଡୋ, ଏପଟେ ତୁମେ ସବୁ ଦେଖିପାରିବ। ଏଇଟା ଥିଲା ବସ୍ର ଭିତରଟା। ସେପଟେ ସିଙ୍ଗିଲ୍ ବାଲା ସ୍ଲିପର, ଏପଟେ ଡବଲ୍ ବାଲା। ସବୁ ଚେୟାର ପଡ଼ୁଛି ତଳେ ସବୁ। ଯଦି ବ୍ରହ୍ମପୁର ଆସୁଛନ୍ତି, ଯଦି ସ୍ଲିପର ନେବା ପାଇଁ ଚାହୁଁଛନ୍ତି, ଯଦି ସ୍ଲିପର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ଲିପର ପାଇଁକି 300। ଆଉ ଯଦି ବ୍ରହ୍ମପୁର ଭୁବନେଶ୍ୱର କି ଭୁବନେଶ୍ୱର ବ୍ରହ୍ମପୁର 300।
ଆଉ ଯଦି ସିଟିଂରେ ଯିବେ ତାହେଲେ 230, 230 ନା 250 ଏମିତି କ'ଣ ନେଉଛନ୍ତି, ମୁଁ ସେଇଟା ପଚାରି ପାରିଲି ନାହିଁ। ତ ଚାଲ, ଅଲରେଡ଼ି ପାଖାପାଖି 9ଟା 15ରେ ପହଞ୍ଚିବ, ମାନେ ସେଠୁ ବାହାରିଲି 5:30ରେ, ପହଞ୍ଚିବ 9ଟା 15। ଆଉ ଯାହାର ତ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛନ୍ତି, ଦୁଇ ଜଣିକି ଆସିଲେ ଆହୁରି ସୁବିଧା। ଆଉ ଏଠି ପର୍ଦା ନେଇଛି, ପର୍ଦା ଫର୍ଦା ଆଡ଼େଇ ଦେବ, ଟୋଟାଲି ବନ୍ଦ, ବାହାର ଲୋକ କେହି ଦେଖିବାର ନାହିଁ। ତାହେଲେ ଗାର୍ଲଫ୍ରେଣ୍ଡ କି ନିଜ ସ୍ତ୍ରୀ, ପିଲା ଛୁଆ ହେଲେ ଅଡ଼ୁଆ ହେଇଯିବ, ନିଜ ସ୍ତ୍ରୀକି ଆଉ ଧରିକି ଯାଇପାରିବେ ବୁଲାବୁଲି କରିବା ପାଇଁ କି। ଆଉ ମାନେ ସେଇଠି 5:30ରେ ବସିକି ଏଠି ଓହ୍ଲେଇଲି, ଟାଇମ୍ ହେଇଗଲାଣି ବର୍ତ୍ତମାନ 9:30। ଆଉ ଏଇଟା ତ ଆମର ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ ନୁହଁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟୋଟାଲି ଏୟାରପୋର୍ଟ ବାଗିଆ ହେଇଛି। ଏଠି ଲୋକମାନଙ୍କର ୱେଟିଂ କରିବା ପାଇଁ ସ୍ଥାନ, ବସିଛନ୍ତି। ଆମର ଚାଲ, ଆମେ ଚାଲି ଚାଲି ବାହାରି ପଳେଇବା ରୋଡ଼ ଉପରକୁ, ବସ୍ରେ ପଳେଇବା। ଟର୍ମିନାଲ ପୁରା ଅଲଗା ପ୍ରକାର ଟର୍ମିନାଲ ହେଇଛି। ଆଉ କ'ଣ, ଲାଇଟ୍ କମେଇ ଦେଲେ ଭଲ ଦେଖାଯିବ, ଦେଖିଲ?